ଅଙ୍ଗନବାଡ଼ି ଛୁଆଙ୍କ ପାଇଁ ଆସିଥିବା ଚାଉଳକୁ ବୁଦ୍ଧିମାନର ସହିତ ଏକ ଦୋକାନରେ ବିକ୍ରି କରିଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା 2 କୁଇଣ୍ଟାଲ ଚାଉଳ ଏକ ଦୋକାନରୁ ଜବତ କରିଛନ୍ତି। ଏଭଳି ଘଟିଛି ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ କୁରୁମୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଅଙ୍ଗନବାଡ଼ି କର୍ମୀ ଓ ରୋଷେଇଆ ଅଙ୍ଗନବାଡ଼ି କେନ୍ଦ୍ରରୁ 4 ବସ୍ତା ଚାଉଳ ଏକ ଅଟୋ ଯୋଗେ ପାଖ ଗାଁ କୁଚିଣ୍ଡାକୁ ନେଇ ଶିଶୁଙ୍କୁ ବଣ୍ଟନ କରିବି କହିଥିଲେ। କିନ୍ତୁ ଚାଉଳ ସେ ଗାଁକୁ ନ ନେଇ ପାଖ ଗାଁର ଏକ ଗ୍ରୋସରୀ ଦୋକାନରେ ବିକ୍ରି କରିଦେଇଥିଲେ। ଫଳରେ ଗ୍ରାମବାସୀଙ୍କ ସନ୍ଦେହ ହୋଇଥିଲା। ଅଟୋବାଲାଙ୍କୁ ଆଜି ପଚାରିବାରୁ 2 କୁଇଣ୍ଟାଲ ଚାଉଳ କୁଚିଣ୍ଡା ଗାଁରେ ନଦେଇ ଦୋକାନରେ ବିକି ଦେଇଥିବା ସ୍ୱୀକାର କରିଥିଲେ। ଆଜି ଗାଁର ଶତାଧିକ ମହିଳା, ପୁରୁଷ, ଅଙ୍ଗନବାଡ଼ି କର୍ମୀ ଓ ରୋଷେଇଆଙ୍କୁ ଏ ବାବଦରେ ପଚାରିବାରୁ ଆମେ ପାଖ ଗାଁକୁ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ଦେଇଥିଲୁ, ଅଟୋବାଲା ସେଠାରେ ନ ଦେଇ ଏହାକୁ ବିକ୍ରି କରିଛି ବୋଲି ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ସଫେଇ ଦେଇଛନ୍ତି। ତେବେ ଅଟୋ ଚାଳକ ଓ ଅଙ୍ଗନବାଡ଼ି କର୍ମୀ ମିଶି ଉକ୍ତ ଚାଉଳକୁ ଦୋକାନରେ ବିକ୍ରି କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
କ'ଣ ସମସ୍ୟା ରହିଛି ଆପଣମାନଙ୍କର ବର୍ତ୍ତମାନ?
ଆପଣଙ୍କର ଆମ ଯେଉଁ କୁରୁମୁଳା ଗ୍ରାମରେ ଯେଉଁ ଆମର ଚାଉଳ, ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ଅଙ୍ଗନବାଡ଼ି ଠାରୁ ଯେଉଁ ଆମେ 2 କୁଇଣ୍ଟାଲ ଚାଉଳ ପାଇଛୁ, ସେ ଚାଉଳ ସେ ପଚାରିବା ଯୋଗୁଁ ଆମେ ସେ କହିଲେ ସେ ନେଇକିରି କୋଚିଂଟାରେ ଠାରେ ପହଞ୍ଚେଇବେ। ଆମେ ଟିକେ ତଦନ୍ତ କଲୁ, ସେ ନେଇ କୋଚିଂଟା ନ ପହଞ୍ଚେଇ ସେ ନେଇ ପୁଣି ଜଗା ମାଝୀ ଘରଠାରେ ପହଞ୍ଚେଇଲେ, ସେ ଦୋକାନୀ ବାବୁ ଠାରେ।
ସନ୍ଦେହ ଆପଣଙ୍କର କ'ଣ ପାଇଁ ହେଲା ଯେ ଚୋରି ହେଉଛି ବୋଲି?
ଯେ ମୁଁ ଆଜ୍ଞା ଜିକେସ୍ ମେମ୍ବର ଅଛି, ମୋ ଉପରେ ପ୍ରେସର ସମସ୍ତେ ପକାଉଛନ୍ତି ଯେ ଜିକେସ୍ ମେମ୍ବର ହେଇକିରି ତୁ ତ କ'ଣ କରୁଛୁ, ଏଇଠୁ ଚାଉଳ ଯାଉଛି, ଏଇଠୁ ଯାଉଛି। ମୁଁ ତ ଆଜ୍ଞା ଏ ବିଷୟରେ କିଛି ଜାଣିନି, ଖାଲି ମୋ ପଇସା ଉଠେଇ ଦେବା ପାଇଁ ସମସ୍ତେ କୁହନ୍ତି। ଯେଉଁ ସମସ୍ତେ ମାନେ କ'ଣ ଆମର ଅଙ୍ଗନବାଡ଼ି ୱାର୍କର, ତଥାପି ମୋ ବିନା ଦସ୍ତଖତରେ ତଥାପି ଦୁଇଥର ଏଇନା ଆମ ଜିକେସ୍ ପଇସା ଉଠେଇଛନ୍ତି।